ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଠିକା କାର୍ଯ୍ୟ କରାଯିବ। ଆମ ଜୟଦେବ ଠିକାଦାର ମହାସଂଘର ଏକ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଠିକା କାମ ନ ନେବାକୁ ଠିକାଦାରମାନେ ସ୍ଥିର କରିଛନ୍ତି। ଏହାଦ୍ୱାରା ଅଞ୍ଚଳରେ ହେଉଥିବା ବିଭିନ୍ନ ଠିକା କାର୍ଯ୍ୟ ଉନ୍ନତମାନର ହୋଇପାରିବ। ଶତାଧିକ ଠିକାଦାର ଯୋଗଦେଇ ନିଜ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ଉକ୍ତ ବୈଠକର ଆଭିମୁଖ୍ୟ ଅଞ୍ଚଳର ବିକାଶ ସହିତ ଓଡ଼ିଶାର ଅଗ୍ରଗତି, ସରକାରଙ୍କର ବିଭିନ୍ନ ବିଭାଗୀୟ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ଟେଣ୍ଡର ପକାଯିବ। ଲେସ୍ କରି ଟେଣ୍ଡର ପକାଇଲେ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେବା ସହିତ ଖୁବ୍ କମ୍ ଦିନରେ ସେଗୁଡ଼ିକ ଖରାପ ହୋଇଯାଉଛି। ବାରମ୍ବାର ଉକ୍ତ ପ୍ରକଳ୍ପ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସମସ୍ୟାକୁ ଦୂର କରିବା ପାଇଁ ସଂଘର ସଦସ୍ୟ ନିଷ୍ପତ୍ତି ନେଇଛନ୍ତି।
ବିଷୟରେ ସରକାରଙ୍କୁ ଆମେ ଜଣେଇବା, ଆନ୍ଦୋଳନ କରିବା। ଅଲ୍ ଓଡ଼ିଶା ଲେବୁଲରେ ବହୁତ ବର୍ଷ ଧରି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଲଗେଇକି ଏବେ ଆମ ସରକାରଙ୍କ ପାଖରେ ବି ଗୁହାରି ଅଛି ଏବଂ ଚାଲିଛି ସେ ବିଷୟରେ ବିଚାର ବିମର୍ଶ, କିନ୍ତୁ ସେସବୁ କିଛି ନିଷ୍କର୍ତ୍ତାରେ ପହଞ୍ଚି ପାରିନାହିଁ।
ସବୁ ବର୍ଷ ରିପେୟାର କରିବାକୁ ଦେବା 3-4 ବର୍ଷ ମାନେ ମିଳିବ ଟାଇମ୍। ସେଇ ଯେଉଁ ଫଣ୍ଡ ସେଇ କାମରେ ୟୁଜ୍ ହେଉଥିଲା, ସେଇଟା ଆମେ ନୂଆ କାମରେ ୟୁଜ୍ କରିବା ପାଇଁ ବି ଆମେ ସରକାର ୟୁଜ୍ କରିପାରିବ ସେ ଫଣ୍ଡ। ତ ସେଥିପାଇଁ ଆମେ ଚାହୁଁଛୁ ସିଡ୍ୟୁଲ୍ ରେଟ୍ କାମ କଲେ ଆମେ କାମର ମାନଟା ଠିକ୍ରେ କରିବୁ।
ରାଜ୍ୟର ସମସ୍ତ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ସିଡ୍ୟୁଲ୍ ରେଟ୍ରେ ନିଅନ୍ତୁ। ଅଞ୍ଚଳର ଉନ୍ନତ କାମ ପାଇଁ ସମସ୍ତଙ୍କୁ ସ୍ୱାଗତ ଦିଆହେଉଛି ଏବଂ ଆସୋସିଏସନର ସମସ୍ତେ ଭାଇମାନେ ଅଛନ୍ତି। ସମସ୍ତଙ୍କୁ ବିଧାୟକ ହିସାବରେ, ଜୟଦେବର ବିଧାୟକ ହିସାବରେ ଯାହା ବିଧାୟକର କର୍ତ୍ତବ୍ୟ, ନିଶ୍ଚିତ ମୋର ସହଯୋଗ ତାଙ୍କ ପାଇଁ ରହିବ।